ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ବି ପୋଷ୍ଟ କରିଥାଏ। ଆଜି ସେଇଭଳି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଣିଛି ଯେ ଚୁନା ମାଛ ଖାଇବାର ଫାଇଦା ଯଦି ଆପଣ ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି, ଆପଣ ଯେଉଁ ମାଛ ତ ଖାଉଛନ୍ତି, କିନ୍ତୁ ମାଂସ ଲୋଭରେ ଆପଣ ବଡ଼ ମାଛ ହିଁ ଖାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଚୁନା ମାଛ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଚୁନା ମାଛରେ ବି ମଧ୍ୟ ବେଳେବେଳେ ସାନ ସାନ କଣ୍ଟା ଥାଏ, କିନ୍ତୁ ଏଥିରେ ଅନେକ ଫାଇଦା ବା ବେନିଫିଟ୍ ଆପଣମାନଙ୍କ ପାଇଁ ମିଳିଥାଏ। ସାଧାରଣତଃ ଯେଉଁମାନଙ୍କର ଡାଇବେଟିସ୍ ରୋଗୀ, ସେଇମାନେ ଏ ଚୁନା ମାଛ ଖାଇପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେକୌଣସି ମାଛ ଆପଣ ଖାଆନ୍ତୁ, ସେଥିରେ ଭିଟାମିନ୍ ଏ ଆଉ ଅନ୍ୟାନ୍ୟ ମଧ୍ୟ ଭିଟାମିନ୍ ସେଥିରେ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆପଣଙ୍କ ଆଖିକି ସୁସ୍ଥ ଓ ସବଳ ରଖିଥାଏ। ଦ୍ୱିତୀୟ କଥା ହେଲା, ଚୁନା ମାଛ ଖାଇବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିଥାଏ? ଯେଉଁମାନେ ଡାଇବେଟିସ୍ ରୋଗୀ, ସେଇମାନେ ଏଇ ଚୁନା ମାଛ ଖାଇବା ଦ୍ୱାରା ସେମାନେ ରକ୍ତର ଶର୍କରା କମିଯାଇଥାଏ। ଏଇ ଚୁନା ମାଛ ଖାଇବା ଦ୍ୱାରା ସେମାନଙ୍କ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିଥାଏ। ଏଣୁ ଆପଣ ଯଦି 3ରୁ 4 ମାସ ଲଗାତାର ଡାଇବେଟିସ୍ ରୋଗୀମାନେ ଏଇ ଚୁନା ମାଛ ଖାଆନ୍ତି, ତାହେଲେ ସେମାନଙ୍କ ପାଇଁ ଏହା ବହୁତ ବେନିଫିଟ୍ ଆଣିଥାଏ। ଛୋଟରୁ ପିଲାମାନେ ଯେଉଁମାନଙ୍କର ଆଖି ରୋଗ ଭଳି ସମସ୍ୟା ଦେଖାଯାଇଥାଏ, ସେମାନେ ଏଇ ଚୁନା ମାଛ 3ରୁ 4 ମାସ ଖାଇବା ଦ୍ୱାରା ଆଖିକି ସେମାନଙ୍କର ଠିକ୍ ଦେଖାଯାଇଥାଏ ଆଉ ଭବିଷ୍ୟତରେ ମଧ୍ୟ ଏମାନଙ୍କର ଆଖି ଉପରେ କୌଣସି ଏଫେକ୍ଟ ଏତେ ପଡ଼ିନଥାଏ। ତୃତୀୟ କଥା ହେଲା, ସାଧାରଣତଃ ବୃଦ୍ଧ ବ୍ୟକ୍ତିମାନଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ରହିଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ଯେଉଁମାନଙ୍କର ରହିଥାଏ, ସେମାନେ ଯଦି ଏଇ ଚୁନା ମାଛ ଖାଉଛନ୍ତି, ତାହେଲେ ସେଇମାନଙ୍କର ଏଇ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ମଧ୍ୟ ଏମାନଙ୍କୁ ଭୋଗିବାକୁ ପଡ଼ିନଥାଏ। ତେବେ ଏଇ ଚୁନା ମାଛରେ କିଏ ଏକ କାଳି ବାହାରିଥାଏ, ଏଣୁ ସେ କାଳି ସାଧାରଣତଃ ଭାବେ ବିଷାକ୍ତ ହୋଇଥାଏ। ଏଣୁ ଆପଣ ଏଇ ମାଛ ଯେତେବେଳେ ଆପଣ କରୁଛନ୍ତି, ଆର ଅନ୍ତକୁ ସଫା କରି ଭଲ ଭାବରେ ଧୋଇ ଏଇ ଚୁନା ମାଛ ଖାଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ରହିନଥାଏ। ଏଣୁ ଚୁନା ମାଛକୁ ଆପଣ ସାଧାରଣତଃ ଭାବେ ଭାଜି କରି ଖାଇପାରିବେ ଆଉ ତରକାରୀ କରି ମଧ୍ୟ ଖାଇପାରିବେ, ଆପଣଙ୍କର ଇଚ୍ଛା ମୁତାବକ। ତେବେ ଏଥିରୁ ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ତେବେ ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।